ସକାରାତ୍ମକ ଆଲୋଚନା ଥିଲା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଏବଂ ମନମୋହନ ନିଜେ ତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି ବା ଆଶ୍ୱସ୍ତ କରିଛନ୍ତି। ଅର୍ଥାତ୍ ଏଇଠୁ ସେ ଦାବିଦାର ନିହାତି ରୂପେ ହୋଇଛନ୍ତି ଏବଂ ତାଙ୍କ କଥାରୁ ମଧ୍ୟ ଗୋଟେ କଥା ସ୍ପଷ୍ଟ ହେଉଛି କି ନିହାତି ରୂପରେ ସେ ଆଗାମୀ ଟିକେଟ୍ ପାଉଛନ୍ତି, ଯେଉଁଥିପାଇଁ ସେ ସନ୍ତୁଷ୍ଟି ଲାଭ କରିଛନ୍ତି, ଯାହା ପ୍ରତିକ୍ରିୟାରେ ଆପଣମାନେ ଶୁଣିପାରୁଥିଲେ। କାରଣ ଦୀର୍ଘ ବର୍ଷ ହେଲା ସେ ଦଳ ପାଇଁ କାମ କରିଛନ୍ତି ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ସେ କାମ କରିଛନ୍ତି। ତ ନିହାତି ରୂପରେ ଆଗକୁ ସେ ଟିକେଟ୍ ପାଇବା ପାଇଁ ମଧ୍ୟ ଯୋଗ୍ୟ, ଆଉ ସେଥିପାଇଁ ସେ ଦାବିଦାର। ତାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। କିଛି ସମୟ ପୂର୍ବରୁ ହିଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ତାଙ୍କର ସକାରାତ୍ମକ ଆଲୋଚନା ରହିଛି, ସେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଅର୍ଥାତ୍ ମନମୋହନ ସାମଲ ତାଙ୍କୁ ଆଶ୍ୱସ୍ତ କରିଛନ୍ତି କି ନିଶ୍ଚିତ ରୂପେ ତାଙ୍କୁ ଟିକେଟ୍ ଦିଆଯିବ। ତେବେ ବିଜେପିରେ ମହାଭାରତ, ଖୋର୍ଦ୍ଧାରେ ମେଳି। ଅପରାଜିତାଙ୍କ ବିରୋଧରେ ଇଏ ବିଦ୍ରୋହର ସ୍ୱର ଆହୁରି ତେଜିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଶାନ୍ତ ପାଲା, ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମଧ୍ୟ ଇଏ ଅସନ୍ତୋଷର ନିଆଁ। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ବିରୋଧରେ ଜଳିଲା ନିଆଁ। ଅପରାଜିତାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାଳୟ ଆଗରେ ଇଏ ହଙ୍ଗାମା ଦେଖିବାକୁ ମିଳିଥିଲା। ବିଧାନସଭା ପ୍ରାର୍ଥୀ ଘୋଷଣା ଲାଗି କିଏ ତାଙ୍କୁ ଅଧିକାର ଦେଲା ବୋଲି ପ୍ରଶ୍ନ ସେମାନେ କରିଛନ୍ତି। ଖୋର୍ଦ୍ଧା ମ୍ୟୁନିସିପାଲିଟି, ଖୋର୍ଦ୍ଧା ଓ ଟାଙ୍ଗୀର ଶତାଧିକ କର୍ମୀଙ୍କର ଇଏ ହେଉଛି ଜୋରଦାର ବିକ୍ଷୋଭ। ସାଂସଦଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଇସ୍ତଫା ମଧ୍ୟ ଧମକ ଦେଇଥିଲେ। ସାଂସଦ ଅପରାଜିତାଙ୍କର ଆସନ ଏବେ ଟଳମଳ, ଯାହା ବିଜେପି କର୍ମୀଙ୍କର କହିବା କଥା। ଖୋର୍ଦ୍ଧାରେ ମେଳି ଏବଂ ଭୁବନେଶ୍ୱରରେ ମହାଭାରତ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ସ୍ଥିତି ଶାନ୍ତ ପଡ଼ିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଆଲୋଚନା ପରେ ସ୍ଥିତି ଏକ ରକମର ଶାନ୍ତ ପଡ଼ିଛି। ଅର୍ଥାତ୍ ତାଙ୍କୁ ଦଳ ଆଶ୍ୱସ୍ତ କରିଛି କି ଆଗକୁ ତାଙ୍କୁ ଟିକେଟ୍ ନିହାତି ମିଳୁଛି। ଖୋର୍ଦ୍ଧା ମ୍ୟୁନିସିପାଲିଟି, ଖୋର୍ଦ୍ଧା ଓ ଟାଙ୍ଗୀର ଶତାଧିକ କର୍ମୀଙ୍କର ଏ ବିକ୍ଷୋଭ। ସାଂସଦଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଇସ୍ତଫା ଧମକ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର। ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଆସନ ଟଳମଳ, ଆଉ ଏ ପରିସ୍ଥିତିରେ ଜଣେ ଷ୍ଟାଣ୍ଡିଂ ଏମ୍ପିଙ୍କର ଏଭଳି ପ୍ରତିକ୍ରିୟା ବା ଏଭଳି କହିବା କଥା କି ଆସନ୍ତା ନିର୍ବାଚନରେ ବା ଆଗକୁ ପ୍ରଶାନ୍ତ ଜଗଦେବକୁ ବିଧାନସଭାକୁ ପଠାଇବା କଥା ଯେଉଁ କହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କାଳୁଚରଣ ଖଣ୍ଡାୟତ ରାୟଙ୍କର ସମର୍ଥକମାନେ। ସେମାନଙ୍କର କହିବା କଥା କି ଦୀର୍ଘ ବର୍ଷ ହେଲା କାଳୁଚରଣ ଖଣ୍ଡାୟତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ଅନେକ କାମ କରିଛନ୍ତି, ତାଙ୍କର ଅବଦାନ ରହିଛି, କିନ୍ତୁ ଏଭଳି ପରିସ୍ଥିତିରେ ଜଣେ ଷ୍ଟାଣ୍ଡିଂ ଏମ୍ପିଙ୍କର ଏଭଳି ପ୍ରତିକ୍ରିୟା ରଖିବା, ତାଙ୍କୁ କିଏ ଏଥିପାଇଁ ଅଧିକାର ଦେଲା, ତାକୁ ନେଇକି ଅସନ୍ତୋଷର ନିଆଁ ଦେଖିବାକୁ ମିଳିଥିଲା। ଅସନ୍ତୋଷର ନିଆଁରେ ଜଳିଛି ରାଜ୍ୟ ବିଜେପି ଅଫିସ। ରାଜ୍ୟ ବିଜେପି ଅଫିସରେ ଇଏ ହଙ୍ଗାମା ଦେଖିବାକୁ ମିଳିଥିଲା, କିନ୍ତୁ ଆଉ କିଛି ସମୟ ପୂର୍ବରୁ ଆପଣମାନେ ପ୍ରତିକ୍ରିୟା ଶୁଣିପାରୁଥିଲେ, ନିଜେ କାଳୁଚରଣ ଖଣ୍ଡାୟତ ରାୟ ପ୍ରତିକ୍ରିୟା ରଖିଛନ୍ତି କି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ତାଙ୍କର ଆଲୋଚନା ସକାରାତ୍ମକ ଦିଗରେ ଯାଇଛି, ତାଙ୍କୁ ଆଶ୍ୱସ୍ତ କରିଛନ୍ତି ଏବଂ ଆଲୋଚନା ଏକ ପ୍ରକାର ସଫଳ ହୋଇଥିବା ସେ କହିଛନ୍ତି। ଅର୍ଥାତ୍ ସେ ଏଥିପାଇଁ ଦାବିଦାର, ଆଗକୁ ତାଙ୍କୁ ଟିକେଟ୍ ମିଳୁଛି, ଏ କଥାକୁ ନେଇକି ସେ ସନ୍ତୁଷ୍ଟି ଲାଭ କରିଛନ୍ତି। ଆଉ ଯଦି ଏ କଥାରେ ଟିକିଏ ବି ଏପଟ ସେପଟ ହୁଏ କିମ୍ବା କଥା ଯଦି ରଖି ନ ପାରିବେ ରାଜ୍ୟ ବିଜେପି ସଭାପତି, ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ, ତାହା ଆଗକୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ, ଏ କଥା କହିଛନ୍ତି କାଳୁଚରଣ ଖଣ୍ଡାୟତ ରାୟ। ତେବେ ବିଜେପିରେ ଇଏ ମହାଭାରତ। ବିଧାନସଭା ପ୍ରାର୍ଥୀ ଘୋଷଣା ଲାଗି ତାଙ୍କୁ କିଏ ଦେଲା ଏଭଳି ଆଦେଶ ବା ନିର୍ଦ୍ଦେଶ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ। ସାଂସଦଙ୍କର ମନମୁଖୀ କାର୍ଯ୍ୟକୁ ସମସ୍ତେ ବିରୋଧ କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆସନ ଟଳମଳ, ଆଉ ଏଭଳି ସ୍ଥିତିରେ ସେ କେମିତି ଆଉ ଜଣେ ନେତାଙ୍କୁ ପ୍ରାର୍ଥୀ କରିବା ନେଇ ମଧ୍ୟ ଘୋଷଣା କରିଛନ୍ତି, ତାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ହୋଇଛି। ପ୍ରଶାନ୍ତ ଜଗଦେବକୁ କେଉଁଭଳି ଭାବରେ ଆଗକୁ ବିଧାନସଭାକୁ ପଠାଇବା ପାଇଁ ସେ ଚିନ୍ତା କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ କାଳୁଚରଣ ଖଣ୍ଡାୟତ ରାୟଙ୍କର ସମର୍ଥକମାନେ ଆନ୍ଦୋଳନ କରିଛନ୍ତି। 5 ବର୍ଷ ହେଲା କାମ କରିଛି, ଟିକେଟ୍ ନେଇକି ହିଁ ରହିବି, ଆଉ ଏଥିପାଇଁ ମୁଁ ଦାବିଦାର। ଟିକେଟ୍ ନ ମିଳିଲେ ଯାହା ହେବ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଜାଣିବେ।
ଏକଥା ନିଜେ ଆଜି କହିଛନ୍ତି କାଳୁଚରଣ। ମୁଁ ସାଧାରଣ ଲୋକ, ଝାଳବୁହା ପରିଶ୍ରମ ବି କରିଛି, ଦଳ ପାଇଁ ଅନେକ କାମ କରିଛି, ଅନେକ ଅବଦାନ ବି ରହିଛି। ବିଜେପି ଅଫିସ ଛାତିରେ ଛିଡ଼ା ହୋଇ କାଳୁ ଖଣ୍ଡାତରାୟଙ୍କର ଇଏ ହେଉଛି ସିଧାସଳଖ ଚ୍ୟାଲେଞ୍ଜ। ଟିକେଟ ନ ମିଳିଲେ ଯାହା ହେବ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଜାଣିବେ, କାରଣ ଦୀର୍ଘ ବର୍ଷ ହେଲା ମୁଁ ଦଳ ପାଇଁ କାମ କରିଛି, ଅନେକ ଅବଦାନ ରହିଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ କାମ କରିଛି। ଆଉ ଏବେ ଯେତେବେଳେ ମୋତେ ଟିକେଟ ନ ମିଳିବ, ଗୋଟେ ପଟେ ମୋତେ ଆଶ୍ୱସ୍ତ କରାଯାଇଛି କି ଟିକେଟ ମିଳୁଛି, କିନ୍ତୁ ଯଦି ଟିକେଟ ମିଳୁନାହିଁ ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ।